ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଳଙ୍ଗ ଶାଗରେ ପକୁଡ଼ି ବା ପାଳଙ୍ଗ ପକୁଡ଼ି ୟାକୁ କହିପାରିବେ କିମ୍ବା ପାଳଙ୍ଗ ପକୋଡ଼ା ବା ଚିପ୍ସ ବି କହିପାରିବେ, ଯେଉଁଟାକି ଆପଣମାନେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ କିମ୍ବା ଭାତ ସହିତ ବି ୟାକୁ ପକୋଡ଼ା ହିସାବରେ ଯେମିତି ଆମେ ଫୁଲକୋବି ପକୋଡ଼ା ବନାଉ ସେମିତି ବି ଖାଇପାରିବେ। ବହୁତ ହି କ୍ରିସ୍ପି ବି ବନିବ, ବହୁତ ହି ଟେଷ୍ଟି ବନିବ। ଏହାକୁ ଥରେ ନିଶ୍ଚୟ ବନେଇବେ। ତ ପାଳଙ୍ଗ ପକୋଡ଼ା ବନେଇବା ପାଇଁ ଆମକୁ ପ୍ରଥମେ ପାଳଙ୍ଗ ଶାଗ ଦରକାର, ଯେଉଁଟାକି ମୋର କିଚେନ୍ ଗାର୍ଡ଼େନରୁ ମୁଁ କାଢ଼ିଥିଲି। ଏଠି ଦେଖନ୍ତୁ, ମୁଁ ଆଗରୁ କାଢ଼ି ସାରିଛି, 2ରୁ 3 ଥର ପାଳଙ୍ଗ ଶାଗ କାଢ଼ି ସାରିଛି। ତାପରେ ବି ଆଉଥରେ ସେଥିରୁ ପତ୍ର ବାହାରି ଆସିଛି। ଚେର ନ କାଢ଼ିକି ଉପରୁ ଉପରୁ ଏମିତି ପତ୍ର ଛିଣ୍ଡେଇ ନେଇଯିବେ ନା, ତାହେଲେ ସେଥିରୁ ପୁଣି ନୂଆ ପତ୍ର ବାହାରେ। ତ ଏମିତି ମୋର ବହୁତ ସାରା ପତ୍ର ଏଇଠୁ ମୁଁ ଗୋଟେ ଗୋଟେ କରି କାଢ଼ି ଦେଇଥିଲି। ଚେର ଉପୁଡ଼େଇ ନେଇ ଉପରୁ ଉପରୁ ଯେମିତି ଶାଗ ଆମେ ଖୁଣ୍ଟୁ ନା, ସେମିତି ଖୁଣ୍ଟିକି ହେଉ କିମ୍ବା କୌଣସି କଇଁଚି ସାହାଯ୍ୟରେ ବି କାଟିକି କାଢ଼ିପାରିବେ। ସେମିତି କାଢ଼ି ନେବା ଆଉ ଏହାକୁ ଭଲ ଭାବେ ଧୋଇ ନେବା। ପୁରା ଫ୍ରେଶ୍ ଅଛି, ତାର ଚେର କାଢ଼ିନି, ମାଟି ଲାଗିନି, ତଥାପି ଆମେ ଧୋଇବା ଯେମିତି ହେଲେ ଦୁଇଥର ଭଲ ଭାବେ। ଏଠି ମୁଁ ପାଣି ସହିତ ଧୋଇ ନେଇଛି। ଧୋଇ ସାରିବା ପରେ ସେଥିରେ ପାଣି ରଖିବାନି, ଭଲ ଭାବେ ଝାଡ଼ିକି ଛାଣି ନେବା। ଛାଣିବା ପରେ ଏହାକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ଭଲ ଭାବେ ଧୋଇ ନେଇଛି, ଆକୁ ଆମେ ପାଣିରୁ ଛାଣି ଆଣିଛି। ତାପରେ ଏହାକୁ ଆମେ ରାଣ୍ଡମଲି କାଟି ନେବା। ବହୁତ ଛୋଟ ଛୋଟ କରି କାଟିବା ଆବଶ୍ୟକ ନାହିଁ କିମ୍ବା ବହୁତ ବଡ଼ ପତ୍ର ବି ରଖିବା ଆବଶ୍ୟକ ନାହିଁ। ଅଳ୍ପ ଅଳ୍ପ ଯେମିତି ଆମେ କାଟି ନେବା, ଶାଗ ଯେମିତି କାଟୁ ନର୍ମାଲି ସେମିତି କାଟି ନେବା। ଏଠି ସବୁ ଯାକ ଶାଗ ମୁଁ କାଟି ନେଇଛି। ତାପରେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା, ଯେମିତିକି ଆମକୁ ଗୋଳେଇବାକୁ ସୁବିଧା ହେବ। ଗୋଟିଏ ଜାଗାକୁ କାଢ଼ି ସାରିବା ପରେ ଆମେ ସେଥିରେ ପକାଇଦେବା କଟା ହୋଇଥିବା କଞ୍ଚା ଲଙ୍କା ଆଉ ପିଆଜ। ପିଆଜକୁ ବି ଏଠି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିଛି। ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ, କିନ୍ତୁ ଏମିତି ଲମ୍ବା ଥିଲେ ଅଧିକ ଟେଷ୍ଟ ଲାଗେ। ତା ସହିତ ଗୋଟେ ବଡ଼ ଆଳୁକୁ ମୁଁ ଏଠି କୋରି ନେଇଛି। କୋରିକି ତାକୁ ପାଣିରେ ଭଲ ଭାବେ ଧୋଇ ନେଇଛି। ସେଇ ଆଳୁକୁ ଛାଣିକି ଆମେ ପକାଇଦେବା। ତା ସହିତ ଧନିଆ, ଗୋଟେ ଚାମଚ ଧନିଆକୁ ଏଠି ମୁଁ ହାତରେ କ୍ରସ୍ କରି ନେଇଛି ଆଉ ସେଥିରେ ଏଡ଼୍ କରିଦେଇଛି। ଧନିଆ ସେଥିରେ ଏଡ଼୍ କରିବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଜୁଆଣି। ଜୁଆଣିକୁ ମଧ୍ୟ ହାତରେ ଭଲ ଭାବେ ଘଷିକି ପକାଇବା, ତାର ଫ୍ଲେଭର୍ ଭଲ ଆସେ। ଜୁଆଣି ପକାଇ ସାରିବା ପରେ ଆମେ ଏଥିରେ ଅଦା ରସୁଣ ଛେଚା ଗୋଟେ ଚାମଚ ପକାଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, ମୁଁ ଏଇଠି ଛେଚିକି ପକାଇଛି। ତାପରେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, ଗୋଟେ ଚାମଚ ପକାଇବା। ତାପରେ ଏଥିରେ ଏଡ଼୍ କରିବା ବେସନ। ବେସନ ମୁଁ ଏଠି ଗୋଟେ କପ୍ ଏଡ଼୍ କରିଛି। ଗୋଟେ କପ୍ ବେସନ ସହିତ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ମୁଁ ଏଡ଼୍ କରିଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ବି ଏଡ଼୍ କରିପାରିବେ। ଚାଉଳ ଚୁନା ବି ବେଷ୍ଟ ହେଇଥାଏ, ପୁରା କ୍ରିସ୍ପି ବନିବ, କର୍ଣ୍ଣଫ୍ଲୋର୍ଠୁ ବି ଆହୁରି ଅଧିକ କ୍ରିସ୍ପି ବନିବ ଚାଉଳ ଚୁନାରେ। ସେସବୁ ପକାଇ ସାରିବା ପରେ ଗୋଟେ ଚାମଚ ତେଲକୁ ମୁଁ ଏଠି ଗରମ କରିନେଇଛି ଆଉ ଗରମ ତେଲରେ ଗୋଟେ ଚାମଚ ହେଙ୍ଗୁ ମୁଁ ଏଡ଼୍ କରିଦେଇଛି। ହେଙ୍ଗୁ ପୁରା ଗରମ ତେଲରେ ପକାଇକି ଆମେ ସେଇ ତେଲକୁ ଏଇଥିରେ ଏଡ଼୍ କରିଦେବା। ସବୁ ଯାକ ଆମେ ଗୋଳେଇବା। ଆଉ ମୁଁ ୟା ସହିତ ଲୁଣ ବି ଲାଷ୍ଟ ଏଡ଼୍ କରିଦେଇଥିଲି, ଲୁଣଟା ଦେଖାଯାଉନି, କିନ୍ତୁ ଗୋଟେ ଚାମଚ ଏଠି ଲୁଣ ବି ଏଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଆମେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ହାଲକା ହାତରେ ଧୀରେ ଧୀରେ ଗୋଳେଇବା। ପାଣି ବିଲକୁଲ ବି ଏଡ଼୍ କରିବାନି, କାହିଁକିନା ଶାଗ ବି ଓଦା ଅଛି, ଆମେ ଧୋଇଥିଲେ, ତାପରେ ପିଆଜରୁ ବି ପାଣି ରିଲିଜ୍ ହେବ। ପାଣି ବିଲକୁଲ ବି ଏଡ଼୍ କରିବାନି, ଏମିତି ଗୋଳଉ ନେବା। ଦେଖିବେ ଧୀରେ ଧୀରେ ସେ ପୁରା ସେଟ୍ ହେଇଯିବ। କିଛି ସମୟ ଗୋଳେଇ ସାରିବା ପରେ ସେ ପୁରା ସେଟ୍ ହେଇଯାଇଛି, କିନ୍ତୁ ଏବେ ବି ବାଇଣ୍ଡିଙ୍ଗ ଭଲ ଭାବେ ହେଇନି। ସେଇଥିପାଇଁ ଆକୁ ଆମେ ଗୋଟେ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିବା। ଯଦି ସମୟ ଅଛି ତ ଅଧଘଣ୍ଟା ପାଇଁ ଛାଡ଼ିବା, ନଚେତ୍ ଏମିତି ହିଁ ଗୋଟେ ଚାମଚ ପାଣି ଏଥିରେ ଏଡ଼୍ କରିକି ବି ଚକଟି ପାରିବେ। କିନ୍ତୁ ମୁଁ ଏଠି ଅଧଘଣ୍ଟାରୁ ଘଣ୍ଟାଟି ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ତାହାର କେତେ ଗୁଡ଼ା ପାଣି ରିଲିଜ୍ ହେଇଯାଇଛି ଆଉ ସେ ପୁରା ପୁରା ଓଦା ଓଦା ବନିଯାଇଛି। ବିଲକୁଲ ବି ଆଉ ଏଥିରେ ବିଲକୁଲ ବି ଶୁଖା ନାହିଁ, ୟାକୁ ଭଲ ଭାବେ ଛାଣି ହେବ। ଯଦି ଆହୁରି ଅଧିକ ଓଦା ଲାଗୁଛି ତ ଏଥିରେ ଆହୁରି ଗୋଟେ ଚାମଚ କିମ୍ବା 2 ଚାମଚ ବେସନ ଏଡ଼୍ କରିପାରିବେ, କିନ୍ତୁ ଏଠି କନସିଷ୍ଟେନ୍ସି ଠିକ୍ ଅଛି, ଏମିତି ହିଁ ଆମେ ଛାଣିବା। ମୁଁ ଏହାକୁ ଭଲ ଭାବେ ଆଉଥରେ ଟିକେ ଗୋଳେଇ ନେଲି ଆଉ ଏହାକୁ ଛାଣିବା ପାଇଁ ରେଡ଼ି କରିଦେଲି। ସେପଟେ ଛାଣିବା ପାଇଁ ଆମକୁ ତେଲ ଆବଶ୍ୟକ, ସେଥିପାଇଁ ଗୋଟେ କଡ଼େଇ ବା ପ୍ୟାନ୍ ନେବା, ସେଥିରେ ତେଲ ଦେବା। ଆପଣ ଯେକୌଣସି ତେଲରେ ଛାଣିପାରିବେ। ମୁଁ ଏଠି ରାଇସ୍ ବ୍ରାନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ଛାଣିପାରିବେ। ତେଲ ଦେବା, ତେଲ ଗରମ ହେବାକୁ ଦେବା। ଭଲ ଭାବେ ତେଲ ଗରମ ହେଇଗଲେ ସେଥିରେ ଆମେ ଯେଉଁ ରଖିଥିଲେ ବେଟରଟି, ପାଳଙ୍ଗ ଶାଗ ଆଉ ବେସନକୁ ଗୋଳେଇକି ତାକୁ ଆମେ ଦେଇଦେବା। ଏମିତି ଚାମଚ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିକି ଦେଇପାରିବେ କିମ୍ବା ହାତରେ ବି ଦେଇପାରିବେ, କୌଣସି ଅସୁବିଧା ନାହିଁ। କୌଣସି ସେପ୍ର ଆବଶ୍ୟକ ନାହିଁ, ଯେକୌଣସି ସେପ୍ରେ ଏହାକୁ ଆପଣମାନେ ପକାଇ ପାରିବେ। ଏସବୁ ପକାଇଦେବା ଆଉ ତାହାର ବହୁତ ସାରା ବବଲ୍ ବାହାରିବ। ବବଲ୍ କମିଲା ଯାଏଁ ଜଗିବା। ଯେତେବେଳେ ବବଲ୍ କମିଯିବ ତାପରେ ଆମେ ତାହାକୁ ଓଲଟେଇବା। ଫ୍ଲେମ୍କୁ ହାଇ ହିଁ ରଖିଥିବା ଆଉ ମଝିରେ 2ରୁ 3 ସେକେଣ୍ଡ ପାଇଁ ସ୍ଲୋ କରିବା, ତାପରେ ଆଉ ଥରେ ହାଇ ହିଁ ରଖିଥିବା। ତାପରେ ଏହାକୁ ଏମିତି ଓଲଟେଇ ଓଲଟେଇ 5ରୁ 10 ମିନିଟ୍ ଭିତରେ ପୁରା କ୍ରିସ୍ପି ବନିଯିବ ଆମର ପକୋଡ଼ା। ସେତେବେଳେ ଆମେ ଏହାକୁ ଛାଣିକି ବାହାର କରିନେବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର କଲର୍ ସହିତ ବନିଯାଇଛି ପାଳଙ୍ଗ ଶାଗର ପକୋଡ଼ା। ପୁରା କଲର୍ ବି ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଟିକେ ଡାର୍କ କରିବା କିମ୍ବା ଏଇ ଷ୍ଟେଜ୍ରେ ବି କାଢ଼ିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିଯାଇଛି ଆମର ଏ ପକୋଡ଼ା। ଦେଖିଲେ ହିଁ ଜଣାପଡ଼ୁଛି ବହୁତ ହି କ୍ରିସ୍ପି ବନିଛି। ପୁରା ଯେମିତି ପିଆଜି ବନେ ନା, ସେମିତି ବନିବ, ବହୁତ ହି ଟେଷ୍ଟ ଲାଗିବ। ଏମିତି ଇଭିନିଂ ଟାଇମ୍ରେ ଚା ସହିତ ଏହାକୁ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ପାଳଙ୍ଗ ଶାଗ ସରିବା ଆଗରୁ ଥରେ ନିଶ୍ଚୟ ବନାନ୍ତୁ। ସେମିତି ଚମଚ ସାହାଯ୍ୟରେ ନ ପକାଇ ପାରିଲେ ନା, ଏମିତି ହାତରେ ହିଁ ଛୋଟ ଛୋଟ ପକୁଡ଼ି ଯେମିତି ପକାନ୍ତି, ସେମିତି ବି ପକାଇ ପାରିବେ। ଛୋଟ ଛୋଟ ପକୁଡ଼ି ହେଇକି ବାହାରିବ, ବହୁତ ବଢ଼ିଆ ଲାଗିବ। କ୍ରିସ୍ପି ତ ନିଶ୍ଚୟ ବନିବ, ତା ସହିତ ବହୁତ ଟେଷ୍ଟି ମଧ୍ୟ ବନିବ। ବିଲକୁଲ ବି ଝଞ୍ଝଟ ନଥାଏ। ଯେମିତି କେହି କେହି ପାଳଙ୍ଗ ଶାଗର ଗୋଟେ ଗୋଟେ ପତ୍ରକୁ ବେସନରେ ବୁଡ଼େଇକି ବି ଛାଣନ୍ତି, ସେମିତି ବି ଛାଣିପାରିବେ, କିମ୍ବା ଏମିତି ପାଳଙ୍ଗ ଶାଗକୁ ପୁରା କାଟି ଦେଇକି ତାକୁ ଆମେ ବେସନ ଆଉ ଚାଉଳ ଚୁନାରେ ଗୋଳେଇକି ବି ଛାଣିପାରିବା, ବହୁତ ହି ଟେଷ୍ଟି ବନିବ। ତ ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ପାଳଙ୍ଗ ଶାଗ ବନାନ୍ତୁ ଆଉ କିପରି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନିଶ୍ଚୟ ଭଲ ବନିବ। ଆଉ ଏଠି ଦେଖନ୍ତୁ, ସେକେଣ୍ଡ ଟାଇମ୍ ବି ବହୁତ ବଢ଼ିଆ ଭାବରେ ବାହାରି ପଡ଼ିଛି। ତା ସହିତ ଏମିତି କିଛି କଞ୍ଚା ଲଙ୍କାକୁ ବି ତେଲରେ ଛାଣିଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ, ପୁରା ଦୋକାନ ଷ୍ଟାଇଲରେ ଆସିବ। ତା ସହିତ କିଛି କଳା ଲୁଣ ବି ଉପରେ ପକାଇଦେବା, ସ୍ପ୍ରିଙ୍କଲ୍ କରିବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।